ବହୁଚର୍ଚ୍ଚିତ ଫିଲ୍ମ ଦ କଶ୍ମୀର ଫାଇଲ୍ସକୁ ମିଳିଲା ଦାଦା ସାହେବ ଫାଲକେ ଆୱାର୍ଡ। ଅଭିନେତା ଅନୁପମ ଖେରଙ୍କୁ ଏହି ଚଳଚ୍ଚିତ୍ର ପାଇଁ ମୋଷ୍ଟ ଭର୍ସାଟାଇଲ୍ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି। ଏସ୍.ଏସ୍. ରାଜମୌଲିଙ୍କ ଆର୍ଆର୍ଆର୍କୁ ଫିଲ୍ମ ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହା ସହିତ ଗଙ୍ଗୁବାଇ କାଠିଆୱାଡ଼ିରେ ଅଭିନୟ ପାଇଁ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ରଣବୀର କପୁରଙ୍କୁ ବ୍ରହ୍ମାସ୍ତ୍ର ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ସମ୍ମାନିତ କରାଯାଇଛି। କନ୍ତାରା ପାଇଁ ରିଷଭ ସେଟ୍ଟୀଙ୍କୁ ମୋଷ୍ଟ ପ୍ରୋମିଜିଂ ଆକ୍ଟର ଆୱାର୍ଡ ମିଳିଛି। ଭେଡ଼ିଆ ପାଇଁ ବରୁଣ ଧୱନଙ୍କୁ କ୍ରିଟିକ୍ସ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି। କିମ୍ବଦନ୍ତୀ ଅଭିନେତ୍ରୀ ରେଖାଙ୍କୁ Outstanding Contribution in the Film ଇଣ୍ଡଷ୍ଟ୍ରିର ଆୱାର୍ଡ ମିଳିଛି। ଫେବୃଆରୀ 20 ତାରିଖରେ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି।